ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ପାଖାପାଖି ଟାଇମ୍ ହେଲାଣି 7ଟା, ରାତି 7ଟା। ଇଏ କ'ଣ ଯେ? ଆଉ ଖାଇସାରିଲେଣି ସବୁ ତ?
ହଁ।
କ'ଣ ଖାଇଲ?
ମୁଁ ତ ଖାଇବାକୁ ଇଚ୍ଛା ହଉନି ଆଉ ଆସିଥିଲା ପରେ କପ୍ ନେଲା ପରେ ଆଉ ଖାଇବାକୁ ଇଚ୍ଛା ହଉନି।
ସାଙ୍ଗମାନେ ଦେଖିପାରୁଥିବେ, ଡ୍ୟୁଟି ଏବେ ସରିଲା। ପାଖାପାଖି ରାତି 11ଟା ହେବ। 11ଟା ଡ୍ୟୁଟି ସରିଲା ଆମର। ଆସୁଛି, ଦେଖିପାରୁଥିବେ, White shirt, black pant, bag ଏଇ ତଳେ ଥୁଆ ହେଇଛି। ଲାଇନ୍ କଟିଲା, ଲାଇନ୍ ଆସିଲା। ଦେହରେ ପୁରା ଝାଳ ପାଖାପାଖି ହେଇଗଲାଣି। 2ଟା ଡ୍ୟୁଟି ଆସିଥିଲି, 11ଟା ଆସିଲି ଏବେ। ଏମିତି ସବୁ ଚାଲିଛି। ପୁରା ଝାଳ ହେଇଯାଇଛି। ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ପାଖାପାଖି ଟାଇମ୍ ହେଲାଣି 7ଟା, ରାତି 7ଟା। ଇଏ କ'ଣ ଯେ? ଆଉ ଖାଇସାରିଲେଣି ସବୁ ତ?
ହଁ।
କ'ଣ ଖାଇଲ?
ମୁଁ ତ ଖାଇବାକୁ ଇଚ୍ଛା ହଉନି ଆଉ ଆସିଥିଲା ପରେ କପ୍ ନେଲା ପରେ ଆଉ ଖାଇବାକୁ ଇଚ୍ଛା ହଉନି, ଲାଗୁନି। 18 ବର୍ଷ ଥରେ।
ଆରେ, ସ୍କୁଲ କେବେ ଫିଟିବ?
ସ୍କୁଲ ରଜ ପରେ।
ସ୍କୁଲ ଯିବୁ ତ? ଭଲ ପାଠ ପଢୁ?
ୟେସ୍।
ଏ ତ ଦାନ୍ତ କଣ ହେଇଥିଲେ ଏମିତି?
ୟାଇ ହୋ।
ଆରେ, ଇଏ କ'ଣ?
ୟାହି ୟାହି ହୋ।
ଇଏ କ'ଣ?
ଭାଇ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।
ଏଇ କଥାଟା ହିଁ ମତେ ସବୁବେଳେ ଭଲ ଲାଗେ। ସେ କ'ଣ ପାଇଛି?
ସେ
ଆଉ ତୁ ପଳେଇବୁ ନୁହଁ? ହଁ, ହଉ, କିଛି ନାହିଁ। ଯେତେ ସମୟ ସେତେ ମଜା କରିବା। ଏତେ ଗରମ ବି କେତେ ହେଉଛି ପାଖାପାଖି। ତ ମାମା ଆସିବ କ'ଣ?
ଏଇନା ଆଉଛନ୍ତି।
ଏଇନା ଆଉ ସନ୍ତି।
ଆଇୟୋ।
ଏଇନା ଆଉ ସନ୍ତି। ମତେ ତୁ, ତୋ ମାମୁକୁ ତମେ। ତାହେଲେ ତୋ ମାମୁକୁ ତୁ ଏତେ ଭଲ ପାଉଛୁ ନୁହଁ?
ନା।
ମତେ ତାହେଲେ କମ୍ ଭଲ ପାଉଛୁ ନା? ମୁଁ ପଳେଇବି। ନାଇଁ, ସତରେ ପଳେଇବି। ସେ ପୁରା କ୍ୟାମେରା ବନେଇକି ଅଛି କଣ ଯେ?
ଆଇୟୋ। ହଁ, କହିବେ RCB, all the to RCB.
ଆଉ ତୋ ସାଙ୍ଗମାନଙ୍କୁ କହ ଟିକେ। କ୍ଲାସ୍ ହେଲା?
ସପ୍ତମ।
ସପ୍ତମ, ହଁ, ହଉ, ସପ୍ତମ ଚାଲିଛି ତ। ଭଲ ପାଠ ପଢୁଛୁ ତ? ଠିକ ଅଛି। ଆରେ, ଘର କଲରଟା ଭଲ ହେଇଛି ତମ ନା? ହଁ।
ଆରେ ୟାଇ।
ସାଇକେଲଟା ଖରାପ ହେଇଯାଇଛି ମୋର। ଏବେ ସାଇକେଲଟା ତିଆରି ହେଇଯିବି। କାଲି ଭିଡ଼ିଓରେ ଆପଣ ଦେଖିଥିବେ, ସାଇକେଲଟା ଖରାପ ହେଇଯାଇଥିଲା ମୋର। ସାଇକେଲଟା ତିଆରି ହେବାକୁ ଯିବି। ପାଖାପାଖି ସମୟ 10ଟା ହେଲାଣି। 2ଟାରେ ମୋର ଡ୍ୟୁଟି ଅଛି। ଆଉ ବାରିପଟେ ପୁରା ପବନ ପଡ଼ିଯାଇଛି। ଖରା ବି ଅଲଗା ପ୍ରକାର ଖରା ହେଉଛି ଆଉ ଗରମ ବି ଅଲଗା ପ୍ରକାର। ସାଇକେଲ ତିଆରି ହେବାକୁ ଯିବି, କାରଣ ଆମ ଗାଁ ଛକ ଦୋକାନ ନାହିଁ, ଯିବାକୁ ପଡ଼ିବ ଟିକେ ଏଇଠୁ 1 କିଲୋମିଟର। ସାଇକେଲ ତିଆରିବି, ତିଆରିଲା ପରେ ଡ୍ୟୁଟି ଯିବି। ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଡ୍ୟୁଟି ନ କଲେ କିଛି ହେବନି। ଆଉ କାମ ତ କାମ ବାଟରେ ଚାଲିଛି, ଆଉ ଡ୍ୟୁଟିଟା ଡ୍ୟୁଟି ବାଟରେ ଚାଲିଛି, ଆଉ ଏମିତି ସବୁ କିଛି ଚାଲିଛି। ଆଉ ସବୁ ଚାଲିବା ହିଁ ଦରକାର। ଡ୍ୟୁଟି ଗୋଟେ ବାଟରୁ କରିବାକୁ ମଜା ଲାଗୁଛି, ତାପରେ ଗୋଟେ ଯେତେ କଷ୍ଟ ପଡ଼ିଲେ ଡ୍ୟୁଟି ହିଁ କରିବାକୁ ପଡ଼ୁଛି। ଡ୍ୟୁଟି କରିବା ଆବଶ୍ୟକ ବି। ଏମିତି ସବୁ କିଛି ଲାଇଫ୍ରେ ଚାଲିଛି। ଲାଇଫ୍ରେ ଚାଲିବା ହିଁ ଦରକାର। ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ସାଇକେଲ ତିଆରି ଯିବି। ପାଖାପାଖି ରେଭେଣା ଯିବି ସାଇକେଲ ତିଆରି ପାଇଁ। ରେଭେଣା ସାଇକେଲ ତିଆରିବି, ତାପରେ ଆସିବି। ମନ ପୁରା ଖୁସି ଅଛି। ମୋ ମୁହଁ ପୁରା ଫୁଲି ଯାଇଛି। କାଲି ସମୁଦ୍ର ଗାଧେଇ ଯାଇଥିଲି, ଆପଣ ବିଶ୍ୱାସ କରିବେନି, ମୁହଁ ପୁରା ଜୋର ପୁରା ଫୁଲି ଯାଇଛି ମୁହଁ ତାଙ୍କ। ଆପଣ ଦେଖନ୍ତୁ କେମିତି ଦେଖାଯାଉଥିବ କ୍ୟାମେରା, ମୁଁ ଜାଣିନି, କିନ୍ତୁ ମୁହଁ ପୁରା ଜୋର ଫୁଲି ଯାଇଛି। ଚାଲନ୍ତୁ ଯିବି, ମେଡ଼ିସିନ ଭାବୁଛି କିଣିକି ଆଣି ଖାଇଦେବି। ଦେଖନ୍ତୁ, ମୁହଁ ପୁରା ଫୁଲି ଯାଇଛି ମୋର। ସାଇକେଲ ତିଆରି, ଚାଲନ୍ତୁ ଯିବି। ଫାଇନାଲ୍ ସାଙ୍ଗମାନେ, ସାଇକେଲ ଦୋକାନ ଆସି ପହଞ୍ଚିଗଲି। ସାଇକେଲଟା ମୋ ବ୍ୟାକ୍ ସାଇଡ଼୍ ଏଇଠି ଥୁଆ ହେଇଛି। ସାଇକେଲର ଜିନିଷ ସବୁ କିଣିକି ଆଣିଛି, ଜିନିଷ ଏବେ ଲାଗିବ ସେଇ ଜିନିଷ। ପାଖାପାଖି ଗରମ ତ ଅଲଗା ପ୍ରକାର ଗରମ ହେଉଛି। ପାଖାପାଖି ରେଭେଣା ଆସିକି ସାଇକେଲ ଦୋକାନରେ ପହଞ୍ଚି ଯାଇଛି। ଲୋକ ପୁରା ଭିଡ଼ ହେଉଛନ୍ତି। ଦେଖିବାକୁ ମେନ୍ ରୋଡ଼ଟା ଏଇପଟେ ପାଖାପାଖି ପୁରା। ଆଉ ଗରମ ତ ଅଲଗା ପ୍ରକାର ହେଉଛି। ପୁଣି ପାଖାପାଖି 11ଟା ଟାଇମ୍ ହେଲାଣି। ହାତରେ ଆଉ 3 ଘଣ୍ଟା ଟାଇମ୍ ଅଛି। 3 ଘଣ୍ଟା ସରିଲେ ପୁଣି ଯିବି। ଦେଖିବାକୁ ଆଜେଷ୍ଟ ରଖିଯାଇଛି। ସାଇକେଲ ତିଆରିକି ଯିବି। ଏମିତି ସାଇକେଲଟା ପେଡ଼ାଲ ଭାଙ୍ଗି ଯାଇଛି, ମୋତେ ଅସୁବିଧା ଲାଗୁଛି। ବେଲ୍ ଭାଙ୍ଗି ଯାଇଛି। ସାଇକେଲ ତିଆରିବି, ତାପରେ ଯିବି। ସାଇକେଲ ଦୋକାନ ତ ଏଇଠି ସବୁ କାମ ଚାଲିଛି। ସାଙ୍ଗମାନେ, ମୁଁ ଗାଧେଇ ଚାଲିଲି ଏବେ। ଡ୍ୟୁଟି ଟାଇମ୍ ପାଖାପାଖି ହେଲାଣି। ଗାଁରୁ ସାଇକେଲରେ ଯିବି, ଗାମୁଛା ଧରି ପୋଖରୀ ଗାଧେଇ ଚାଲିଲି ଏବେ। ଗରମ ଅଲଗା ପ୍ରକାର। ସକାଳୁ ଲାଇନ୍ ଏତେ ମଜା ନାହିଁ। କି ଗରମ, ମାନେ ଏତେ ଗରମ କହି ହେଉନି। ଚାଲ ଗାଧେଇ ଯିବା। ଗାଧେଇବି, ଟାଇମ୍ ହେଇଗଲାଣି। ଯାଉଛି, ଗାଧେଇ ଯିବି। ବାରିପଟ ରାସ୍ତା ଯେମିତି ହେଇଛି, କିଛି ଯାଇହେବନି। ଚାଲନ୍ତୁ ଘର ଭିତର ଦେଇକି ଯିବା। ଏପଟେ ତ ବାରିପଟ ତ ଯାଇ ହେବନି। ସାଇକେଲ ନେବା, ସେଠିକୁ ଯିବା। ଚାଲ, ଅନ୍ଧାର ହେଇଯାଇଛି, ଲାଇନ୍ ତ ନାହିଁ। ଅନ୍ଧାରରେ ଚାଲିଲି ଗାଧେଇ। ଲାଇଟ୍ ଟିକେ ଆସୁଛି, ମୁହଁ ଦେଖାଯାଉଛି, ଦେଖା ଦେଖନ୍ତୁ। ପିନ୍ଧିବି ଚାଲିବି ଏବେ। ମାନେ ଝାଳ ପୁରା ଅଲଗା ପ୍ରକାର। ଗାଧେଇକି ଆସିଲେ ଲାଇନ୍ ଆସିଛି ପାଖାପାଖି, ଅନ୍ଧାର ବି ହେଇଯାଇଛି। ଚାଲନ୍ତୁ ଯିବା। ଫ୍ୟାନ୍ ଲଗେଇ ସେ ଘରେ ବସି ଚାଲିଛି। ଲାଇଟ୍ ଲଗେଇଦେବା। ଦେଖନ୍ତୁ, ଆସିଛି ଏରି। ସାଇକେଲଟା ଆମର ଏଇଠି ଥୁଆ ହେଇଛି, ତିଆରିକି ଆଣିଛି ଏରି ଏବେ।
ସବୁ କିଛି ରେଡ଼ି। ଚାଲନ୍ତୁ ଏବେ ବାହାରିକି ଯିବା ଖାଇ। ଟିକେ ଖାଇପାରୁଛୁ ନ ଖାଇପାରୁଛୁ, ଟାଇମ୍ ନେଇ ପାଖାପାଖି ହାତରେ ଆଉ ରହିଲା ମାତ୍ର ଘଣ୍ଟାଟେ। ଘଣ୍ଟେ ଭିତରେ ଯାହା ହେବ ବାହାରିକି ଯିବା। ଫ୍ୟାନ୍ ସଟା ଆମ ସବୁ କେତେ ଜୋରେ ଫ୍ୟାନ୍ ବୁଲୁଛି। ଚାଲନ୍ତୁ ରୁମ୍କୁ ଯିବା, ଡ୍ରେସ୍ ଅଧଘଣ୍ଟେ ବସିବା, ତାପରେ ଆମେ ଯିବା। ପାଖାପାଖି ଏଇଟା ଖାଇଦେବା। କ'ଣ କେଜାଣି, ଚାଉଳ ଏଇଟା ବୋଧେ, ଚାଉଳ ସହିତ ଲଙ୍କା ଗୁଣ୍ଡ ଦେଇକି ରେଡ଼ି ମାତ୍ର ହେଇଛି, ଖାଇଦେବା ଏଇଟା। ଭଲ ଝାଳ ଭଲ ଲାଗୁଛି ଖାଇବାକୁ। ମୋ ସାର୍ଟ ପ୍ୟାଣ୍ଟ ସବୁ ଏଠି ଖେଳେଇକି ପଡ଼ୁଛି, କାରଣ ଖରା ପଡ଼ୁଥିଲା। ଶୁଖେଇଦେବି, ଶୁଖେଇଦେବି, ପିନ୍ଧିବି, ତାପରେ ଡ୍ୟୁଟିକୁ ଯିବି। ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ସାଇକେଲରେ ଯିବି। ଖରା ପୁରା ଅଲଗା ପ୍ରକାର ଖରା ହେଉଛି, ଆପଣ ବିଶ୍ୱାସ କରିପାରିବେନି। ବାହାରିକି ରେଡ଼ି ହେଇକି ଯାଉ ଯିବି। ସାଙ୍ଗମାନେ ଦେଖିପାରୁଥିବେ, ଡ୍ୟୁଟି ଏବେ ସରିଲା, ପାଖାପାଖି ରାତି 11ଟା ହେବ। 11ଟା ଡ୍ୟୁଟି ସରିଲା ଆମର। ଆସୁଛି, ଦେଖିପାରୁଥିବେ, White shirt, black pant, bag ତଳେ ଥୁଆ ହେଇଛି। ଲାଇନ୍ କଟିଥିଲା, ଲାଇନ୍ ଆସିଲା। ଦେହରେ ପୁରା ଝାଳ ପାଖାପାଖି ହେଇଗଲାଣି। 2ଟା ଡ୍ୟୁଟି ଆସିଥିଲି, 11ଟା ଆସିଲି ଏବେ। ଏମିତି ସବୁ ଚାଲିଛି। ପୁରା ଝାଳ ହେଇଯାଇଛି। ବହୁତ କଷ୍ଟ ବି ଲାଗୁଛି, ବହୁତ ଟାୟାର୍ଡ଼ ବି ଅଛି, ଆଉ ବହୁତ ଖୁସି ବି ଲାଗୁଛି। କାମ କରିବା ଖୁସି ତ ଲାଗୁନି, ଗାଁ ଗଲେ ଖୁସି ଲାଗୁଛି, ଗାଁରେ ଆସିଲେ ପୁରା ଦୁଃଖ। ଯାହା ବି କିଛି ହେଇଯାଉ, କାମ କରିବାକୁ ହିଁ ପଡ଼ିବ, ଯେତେ କଷ୍ଟ ହେଉଛି ହଉ। ଏତେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ବ୍ୟାଗ୍ରେ ବ୍ୟାଗ୍ଟେ ପୁରା ଅଛି। ସାର୍ଟ ପ୍ୟାଣ୍ଟ ସଫା କରିବି କାଲି। ଘରୁ ଯାଇଥିଲି, ସାର୍ଟ ପ୍ୟାଣ୍ଟ ସଫା କରିପାରିଲିନି। ଦେହରୁ ପୁରା ଫମ୍ ଫମ୍ ଝାଳ